Morning to all of you. ଏଇଟା ହେଲା ଆଜିର ମୋର ସେକେଣ୍ଡ ବ୍ଲଗ୍। ଫର୍ଷ୍ଟ ବ୍ଲଗ୍ରେ ମୁଁ ୱାର୍କଆଉଟ୍ ଆଉ ମର୍ଣ୍ଣିଂ ୱାକ୍ର ଇଏ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଏବେ ମୁଁ ୱାକ୍ରୁ ଆସିଗଲିଣି। ଏଇଠି ଆମର ସୋସାଇଟିରେ ଗୋଟେ ମନ୍ଦିର ଅଛି, ମୁଁ ସେଇଠି ସବୁବେଳେ ୱାକ୍ କରିକି ଟିକେ କିଛି ଟାଇମ୍ ବସିକି ଘରକୁ ଯାଏ। ମନ୍ଦିରରେ ବସିଲେ ଏମିତି ଗୁଡ୍ ଭାଇବ୍ସ ଆସେ, ଟିକେ ପଜିଟିଭ୍ ଥଟ୍ସ ଆସେ, ତ ଦିନ ସାରାର କାମ ମ୍ୟାନେଜ୍ ହେଇଯାଏ। ତ ସେଥିପାଇଁ ଏଇ ଟାଇମ୍ଟା ଟିକେ ଟାଇମ୍ ଏଇଠି ମୁଁ ବସିକି ତାପରେ ମୁଁ ଘରକୁ ଯିବି। ଆପଣମାନଙ୍କ ସହିତ ଦେଖା ହେଉଛି। ହାଏ, ମୋ ୱାର୍କଆଉଟ୍ ଏବେ ଫାଇନାଲି ସରିଗଲା। ଏବେ ମୁଁ ଆସିଛି। ଆଜିକାଲି ଟିକେ ଏବେ ଦିନ ସାରା ଭିତରେ ଟିକେ ଟାଇମ୍ ବାହାର କରିକି ମୁଁ ୱାର୍କଆଉଟ୍ କରୁଛି, ଆଉ ମୁଁ ଚାହୁଁଛି ସେଇ ଜିନିଷଟା ମୁଁ ଟିକେ ମେଣ୍ଟେନ୍ କରେ, ସେଇ କନସିଷ୍ଟେନ୍ସି ମେଣ୍ଟେନ୍ କରେ। ଦେଖାଯାଉ, ଏଇ ଭିଡ଼ିଓ ଥ୍ରୁରୁ ବି ଆପଣମାନେ ଜାଣିପାରିବେ କେତେ କ'ଣ ହେଉଛି। ଖାଲି ନୁହେଁ କି ୱେଟ୍ ଲୁଜ୍ ପାଇଁ, ଏବେ ଯେମିତି କୋରୋନା ମାନେ ଚାଲିଛି, ତା ପାଇଁ ଇମ୍ୟୁନିଟି ବି ଦରକାର। ତ ତା ପାଇଁ ୟୋଗା, ପ୍ରାଣାୟାମ ସବୁ ଜିନିଷ ଦରକାର। ଆଗକୁ ବି ସେଇ ସବୁ ଭିଡ଼ିଓଜ୍ ମୁଁ କରି ଭାବୁଛି। ମୁଁ କରେ, କିନ୍ତୁ ତାର ଭିଡ଼ିଓ କେବେ କରିନି। ଆଉ ଏବେ ମୁଁ ଯେହେତୁ ଏଇଟା ଷ୍ଟାର୍ଟ କରିଛି, ତ ସେଥିପାଇଁ କିଛି କିଛି ଭିଡ଼ିଓଜ୍ ତାର ନେଇଯାଉଛି। ସେତେ କିଛି ଟ୍ରେଣ୍ଡ ନୁହେଁ ମୁଁ, ଯେତିକି ଯେତିକି ଜାଣିଛି ସେତିକି କରେ, କାହିଁକିନା ୱିଦାଉଟ୍ ଟ୍ରେନର୍ ଏଇସବୁ ଜିନିଷ କେବେ ବି କରିବା କଥା ନୁହେଁ। ମୁଁ ପର୍ସନାଲି ଆପଣମାନଙ୍କୁ ସଜେଷ୍ଟ କରୁଛି, କାହିଁକିନା ମୁଁ ଯେହେତୁ ଏଇସବୁ ଜିନିଷ ଆଗରୁ ଜାଣିଥିଲି, ମୋର ଟ୍ରେନର୍ ଥିଲେ, ମୁଁ ସେଥିପାଇଁ କରୁଛି। କିନ୍ତୁ ବିନା ଟ୍ରେନର୍ରେ କେବେ ବି ଡମ୍ବେଲ୍ ଥ୍ରୁରୁ ଆପଣମାନେ ଏଇସବୁ ଜିନିଷ ଟ୍ରାଏ କରିବେନି। ତ ଏବେ ଯେହେତୁ ଭିଡ଼ିଓ କରୁଛି, ତ ମୋତେ ଇଣ୍ଟରେଷ୍ଟ ହେଉଛି କି ଡେଲି ରେଗୁଲାର ଟିକେ ଟିକେ ଭିଡ଼ିଓ କରିକି ଅପଲୋଡ଼ କରିବା ପାଇଁ। ତ ଏବେ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ। ମୋର ୱାର୍କଆଉଟ୍ ସରିଗଲା। ଆଉ ବାକି ଭିଡ଼ିଓ ଆଜି ସେତେ ଲମ୍ବା, ଏତିକିରେ ହିଁ ମୁଁ ଏଣ୍ଡ କରିବି। Okay, bye. Wait, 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 ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି। ମୋତେ ବହୁତ ଜୋରସେ ଆକ୍ଚୁଆଲି ଥଣ୍ଡା ହେଇଛି। ତ ଘର ଲୋକମାନେ ଏତେ ପ୍ୟାନିକ୍, ମାନେ ଏତେ ଟେନସନ୍ରେ ଆସିଯାଇଥିଲେ କି ମୁଁ ନିଜେ ନିଜେ ହିଁ ସମସ୍ତଙ୍କଠୁ ଦୂରେଇକି ରହୁଥିଲି। ଆଜି ଇଭେନ୍ ମୋର ଟେଷ୍ଟ ବି ହେଇଛି ସକାଳେ। ଏତେ ପେନ୍ ହେଲା ମୋତେ, ବାକିମାନଙ୍କ କଥା ମୁଁ ଜାଣିନି, ମୋତେ ତ ବହୁତ ହି ଜୋରସେ ପେନ୍ ହେଲା। ତ ତାର ଗୋଟେ ଛୋଟ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଦେଖିବେ। ମାନେ ଟେଷ୍ଟର ରିପୋର୍ଟ ଅବଶ୍ୟ ନେଗେଟିଭ୍ ଆସିଲା, ତ କିଛି ଟେନସନ୍ ନେବାର ନାହିଁ। ନର୍ମାଲ ଥଣ୍ଡା ହେଇଥିଲା, ବାସ୍ ନିଜେ ନିଜେ କେୟାରଫୁଲ୍ ରହିବା କଥା। ମୁଁ ସେୟା ଜଷ୍ଟ କହିବାକୁ ଚାହୁଁଥିଲି। ମୁଁ ବହୁତ ହି ଜ୍ୟାଦା ନର୍ଭସ୍ ଥିଲି, ସେଥିରେ ମୋତେ ପେନ୍ ବି ହେଲା, ଉପର ସେ ମୁଁ ଗାଳି ବି ଶୁଣୁଥିଲି। ସେ ଲୋକଟା ମୋତେ କ'ଣ କହୁଛି ମୋତେ କିଛି ବୁଝା ପଡ଼ୁନଥିଲା। ସେ ମାସ୍କ ଭିତରୁ ମୋତେ କ'ଣ କହୁଥିଲା। ବହୁତ ଗାଳି ଶୁଣୁଛି ମୁଁ ଏଥିପାଇଁ।
ଏଇଟା ପାଟିଟା କାଇଁ କରୁଛୁ? ହଁ କର।
ଏଇଟା ବହୁତ ପେନ୍।
ଏଇଟା ପେନ୍ ହେଲା?
ଏଇଟା ବି ପେନ୍ ହେଲା?
ନାଇଁ, କିଛି ପେନ୍, ଏଇଟା ପେନ୍ ହୁଏନି। ହଁ କର।
ଏଇଟା ପେନ୍ ନାହିଁ।
ଏମିତି କଣ ହଉଛି?
ଓଭର ଆକ୍ଟିଂ କି ଦୋକାନ।
ନାଇଁ, ଓଭର ଆକ୍ଟିଂ ସତରେ କାଟିଲା।
ହଁ।